ବାଜିଆ ପିଲାଟା ବା ତୁ। ଏଇଟା କୁଳାଙ୍ଗାରଟା ଏଇଟା।
ସେଇଟା ପରା ସେଇ କଥା କହିବା କଥା।
ଏଇ ଟାଇମରେ ଆସିବାର ଥିଲା ତୋର ଏଇଟା। ତତେ କିଏ କହିଥିଲା ଆମ ଘରକୁ ଆସିବାକୁ? ଚାଲ ବେ ଚାଲ। ସବୁବେଳେ ସବୁ ଜାଗାରେ ଶଳା ଆମକୁ ଧରା ପକଉଛି।
ଯୋଉଠି ଦି ପଇସା ଖାଇବାକୁ ବସିଲି, ଏଇ ଆସି ଆମ ଖଣ୍ଟ ସାଜିଲା।
ବାବା ସ୍ୱାଇଁ ଘରଟା ପଡ଼ିଲାଣି ତ, ବୁଢ଼ା 2 ମାସ ହବ ଦେଇନି EMI। ଟିକେ ଯିବା ଘର ଆଡ଼େ ଆଉ ଥିବ କାଳେ ଆଉ।
गोलमाल है भाई, सब गोलमाल है।
ଇଏ କଣ ଏମିତି ଦୌଡୁଛି?
ଓହୋ, କଣ ଏଇଲା ମୋ ଭାଇ? ଶଳା ଚଢିଗଲା ରେ।
ବାପା, ଲୋନ ବାଲା, ଲୋନ ବାଲା, ଲୋନ ବାଲା।
ଶଳା ରେ।
ଲୋନ ବାଲା ଆଇଛି, ଲୋନ ବାଲା।
କିସ୍ତି ବାଲା?
ହଁ।
ଇଏ ଶଳା ଶାନ୍ତିରେ ବସେଇ ଉଡେଇ ଦେବେନି, ଖୋଇ ପେଇ ଦେବେନି। ଆଜି କେତେ ତାରିଖ?
କଣ କରିବା?
19 ତାରିଖ।
ହଁ। କଣ କରିବା କହୁନ?
ଇଏ ଶଳା ଶାନ୍ତିରେ ଖୋଇ ପେଇ ଦେବେନି, ବସେଇ ଉଡେଇ
କଣ କରିବି କହୁନ? ସାଥିରେ ଆସିବ ସାରେ, କଣ କରିବି?
ରହିଥା ଆମ
ବାପା, ବାପା, ଗୋଟେ ଆଇଡିଆ, ଆଇଡିଆ।
ଏ ସେ ଯୋଉ କପଡ଼ା ଆଣେ।
ଯୋଉ ଗୋରୁ ଗୋଡରେ ଯୋଉ ଗୋଡା ସେଇଟା ନେଇଯାଉଛି।
ହଁ, ସେଇ କପଡ଼ା ଆଣେ, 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 ଆଣେ ଶୀଘ୍ର। ହାତ ମା ଶଳା କଣ କରିବି ରେ? ସବୁବେଳେ ଖାଇଲା ପିଇଲା ଟାଇମରେ ଶଳା ସବୁ ଆସିଗଲେ ଆଉ। ଓହୋ। ଦେ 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 ଦେ, ରହ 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 ବେ। ଓହୋ। ଦେ ଦେ, ମୁଣ୍ଡରେ ଘୁରା, ମୁଣ୍ଡରେ ଘୁରା, ମୁଣ୍ଡରେ ଘୁରା, ମୁଣ୍ଡରେ ଘୁରା, ମୁଣ୍ଡରେ ଘୁରା, ବାନ୍ଧେ ବାନ୍ଧେ ବାନ୍ଧେ।
ସାର୍, ଆଉ କିଛି ନାହିଁ, କିଛି ନାହିଁ। ଇଏ ବାପର ଗୋଡ଼ ନା କାଲି ଆକ୍ସିଡେଣ୍ଟ ହେଲା, ଗାଈ ନାତ ମାରିଦେଲା ଏମିତି ଯେ ବାପର ଫଡିଆ ଖସିଲା, କି ରକ୍ଷା ପାଇ ଯାଇ। ସାର୍, କଣ କହିବି ଆଉ କୋଉ ବିପଦ।
ଗୋଡଟା କାଲି ସନ୍ଧ୍ୟା ବେଳେ ହେଇଥିଲା, ଗାଈ ଦୁହୁଁଥିଲି। ଏତିକ ହେଇସାରିଲା ପରେ ଗଲି ଗୋଟା ବାହାଘରିଆ।
ସାର୍, ଏତି ମାଇଲା ନାତ ପୁରା।
ମୋତେ କଣ ମାରୁଛୁ?
ଏତି ମାଇଲା ନାତ, ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର ସାର୍।
ଯାଇଥିଲି ଗୋଟା ପୁଣି ସନ୍ଧ୍ୟା ବେଳେ ଗଲି ମେଡିସିନ ଆଣିବାକୁ, ବାହାଘରିଆ ଆଉ ଗଲିନି।
ଦେଖୁନ କି ରକ୍ତ।
ମେଡିସିନ ଆଣିକି ଆଉଥିଲି, ଗୋଟେ ଗାଡି ପୁଣି ପିଟିଲା, ଏଇ ମୁଣ୍ଡ ଫାଟିଗଲା।
ମେଡିସିନ ଫେଡିସିନ ଖାଇଛନ୍ତି ତ?
କି ରକ୍ତ।
ସାରେ, ଏଇ 180ଟା ଷ୍ଟିଚ୍ ପଡିଛି ମୁଣ୍ଡରେ।
ହଁ, EMI ଦିଅ।
ଏଇ ହାତରେ 32 mm ରଡ ପଇଛି, ହେଁ ମୋଟା।
180ଟା ଷ୍ଟିଚ୍ ପଡିଛି ମାନେ ଲୋକ ତ କୋମାକୁ ପଳେଇବା କଥା, ଆଇସିୟୁରେ ପଡିବା କଥା। ଇଏ କି କଥା କହୁଛ?
ମୋ ଭଳିଆ ଲୋକ ଭଳିଆ ମୁଁ ଧୈର୍ଯ୍ୟର ସହିତ ବଞ୍ଚିଛି।
କହିବି।
ନହେଲେ ଆଉ ଯୋଉ ଲୋକ ହେଇତା କୋମା କଣ, ସେ ସେଇଠି ସଫା ହେଇଯିବ।
ଛାଡ଼ନ୍ତୁ, ଆପଣ
କୋର
ଏଥର ଆଉ ଛାଡ଼ିବନି।
ସାର୍, ଶୁଣ।
ଗାଈ ନାତ ମାଇଲା ସିଧା କୋର ଗାତକୁ।
ହଁ, ପୁରା ଫୁଲି ଯାଇଛି।
ଏଇ ବା ଗୋଡ ଟେକିଛି ଏଇ।
ପୁରା ଫୁଲି ଯାଇଛି, ହାନିଆ ରୋଗଟା ବାହାରି ଗଲା ମତେ ଭାବୁଛି।
ଟେକି ଦଉନାହାନ୍ତି।
ବାପା ଦେହରେ ମୋ ଦେହ ବାଧିବନି, କୁହନି ସାରେ, ମୁଁ ଏମିତି 3 ଦିନ ରହିଠି ଆଣିଲି, 2 ଦିନ
ସାରେ, ଗୋଟେ କାମ କରନ୍ତୁ, ଆପଣ ଟିକେ ଲୋନଟା ଟିକେ ଲେଟ୍ କରିକି ଆସିଲେ ହୁଅନ୍ତାନି?
କଣ କରିବି? ଏଇଟା କଣ ମୋ ଘର କଥା ଏଇଟା?
ପଇସା ଦେବି, ପଇସା ବୁଡିବନି। ରଖିଥିଲି ଯୋଉ ପଇସା ଏଇଥର ଏଇ ଚାଲିଗଲା। ଆଜି ମୁଁ ଆପଣଙ୍କୁ ଦେଇଥାନ୍ତି 75,000 ଟଙ୍କା।
EMI ଦେଇନାହାନ୍ତି, ଆସିଥିଲି।
ଦାଦା।
ଆକ୍ସିଡେଣ୍ଟ।
ହଁ।
ଆକ୍ସିଡେଣ୍ଟ କେତେବେଳେ? ବ୍ଲକ କରିଥିଲ?
ଆକ୍ସିଡେଣ୍ଟ ନୁହଁ।
ତା ମା କିନା ଇଏ ଶଳାଟା ଏତିକି ବେଳେ ଆସିବାର ଥିଲା।
ଏତିକି ବେଳେ କାମ ଥିଲା।
କଣ କହୁଛୁ?
15 ମିନିଟ୍ ତଳେ ଫୋନ କଲା, ବ୍ଲକ ଯିବା ବୋଲିକା।
ତୋ ମା
ରୋଲ କରୁଛନ୍ତି।
ସାର୍, ରିପୋର୍ଟ ଦେଖିବ, ରିପୋର୍ଟ ଦେଖିବ, ଡକ୍ଟର ରିପୋର୍ଟ ଦେଖିବ।
ଇଏ କେତେବେଳେ ଦାଦା କଣ ହେଲା ବା? କାଲି ବା ସଞ୍ଜବେଳେ ତମେ ଝାଡା ଯାଉଥିଲ ବାରିକି, ମୁଁ ଦେଖିଛି।
କଣ କରିବି କୁହନି।
ତୋ ମା ମୋର କିନା, ତୁ ସବୁ ଫକୀରା, ତୁ କଣ କହୁଛୁ? ମଣିଷ ଜୀବନ କେତେବେଳେ କଣ ହେଇଯିବ କେହି କିଛି ଜାଣିପାରିବନି।
ତମେ ସକାଳୁ ବିଦ୍ୟାଳୟ ଦୋକାନରୁ ପାନ ନେଇକି ଆଇଲ।
ଆରେ ସବୁ କଥା ଖୋଲିଦେଲା ରେ ହେଇଠି ରତନା।
କେତେବେଳେ ଏମିତି ହେଲା?
ଗାଈ ନାତ ମାରି ଯାଇଛି କାଲି, କେତେବେଳେ ହେଲା?
ଗାଈ ନାତ ମାରିଛି ନା ରୋଲ କରୁଛ ଏଠି ବସି?
କିସ୍ତି ପଇସା।
ଦବ, କିସ୍ତି ପଇସା ଦବ ନା ମୁଁ ଯା ଇଏ
କଣ କରିବା କଥା କରନ୍ତୁ, କରନ୍ତୁ ମୋ ପାଖ
ଇଲୁ ଇଲୁ ଇଲୁ।
70,000 ଟଙ୍କା ଫୋନ ନେଇଗଲା ଏଇ ରେ, ଏଇ ରେ, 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 ରେ।
ସାରେ, ସାରେ, ଗୋଟେ କଥା ଶୁଣ।
କଣ?
ମୋବାଇଲଟା ଦିଅ ବାପା।
ମୋବାଇଲ ଦେବି।
ବାପା, ଆମର ବାପା ଗୋଡ ବା ଇଏ ଯାଇଛି।
ଶୁଣନ୍ତୁ, କିସ୍ତି ଆପଣଙ୍କର ଯଦି ଭରା ନ ହୁଏ, ମୁଁ ଚାକିରି ପଳେଇବ ଆଜ୍ଞା।
ଫୋନ କେତେ ଲୋକ କଲ୍ କରିବେ?
ମୁଁ ଏଇ ମୋବାଇଲଟା ବିକି ଆସିଲି।
ଦେଖୁନାହାନ୍ତି। ଏ ସରୁ ଚିକଣିଆ କଥାବାର୍ତ୍ତା ବାପା ବୁଝନ୍ତି ଇଏ।
ଆସିଲି। ହଁ।
କେଡ଼େ ବାଜିଆ ପିଲାଟା ବା ତୁ।
ଆଁ?
ଏଇଟା କୁଳାଙ୍ଗାରଟା ଏଇଟା।
ଏଇଟା ପରା ସେଇ କଥା କହିବା କଥା।
ଏଇ ଟାଇମରେ ଆସିବାର ଥିଲା ତୋର ଏଇଟା।
ହଁ?
ତତେ କିଏ କହିଥିଲା ଆମ ଘରକୁ ଆସିବାକୁ? ଚାଲ ବେ ଚାଲ। ସବୁବେଳେ ସବୁ ଜାଗାରେ ଶଳା ଆମକୁ ଧରା ପକଉଛି।
ଯୋଉଠି ଦି ପଇସା ଖାଇବାକୁ ବସିଲି, ଏଇ ଆସି ଆମ ଖଣ୍ଟ ସାଜିଲା। ଆଉ କାଇଁ ଏରା ପିନ୍ଧୁଛ, ହାଁ?
ଇଏ ସବୁ ବାଳା ଆଉ କିଛି କାମ
ଖୋଲ ତାକୁ, ବାହାର କର। ବେକାର।
ମୋ ମୋବାଇଲ ନେଇଗଲା।
ଆଉ ଚୋପା ମିଳିବ ତା, ତମ ବୁଦ୍ଧି କାମ ଦଉନି କିଛି। ଏ ଫକୀରା ତମ ଜୀବନ ମାରିଦବ ସବୁ, ଦେଖିବ ମୁଁ କହୁଛି।
ଗଲା ମୋବାଇଲ ଗଲା, 75 ଟଙ୍କା ମୋବାଇଲଟା ଗଲା।
ଏ ନେ, ୟାକୁ ଜରିରେ ପୁରେଇକି ରଖିଦେଇଥା, ଆଉ କୋଉ ରୋଲ ପୁଣି ନାଗିବ ଯଦି କାମରେ ଆସିବ।
ବେକାରିଆ କାମ କରୁଛ।